ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସରଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ ତିନି ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜ ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସରଖେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରାଯାଇଛି।